ଆଜି କ'ଣ ବନେଇବ ଆଜି ରୋଷେଇରେ?
କଦଳୀ ଛଣା ପିଠା।
କଦଳୀ ଛଣା ପିଠା, ସେ କ'ଣ ଭଲ ଲାଗେ?
ବହୁତ ସୁଆଦିଆ ଲାଗେ।
ଓ, ବହୁତ ସ୍ୱାଦ ଲାଗେ। ସେଥିରେ କ'ଣ କ'ଣ ଦିଆଯିବ?
ସେଥିରେ କଦଳୀ, ଯେକୌଣସି ପାଚିଲା କଦଳୀ।
ହଉ, ଠିକ୍ ଅଛି।
ସେଥିରେ ପୁଣି ଆମେ ଯେଉଁ ରଖିଛୁ ମଇଦା, ଅଟା, ସୁଜି, ସେଥିରେ ଆବଶ୍ୟକ ପରିମାଣରେ ଚିନି ଗୋଳେଇବା, ନଡ଼ିଆ କୋରା, ଅଦା।
ଅଦା କ'ଣ ପାଇଁ?
ଏସିଡ଼ିଟି ନ
ଓ, ଏସିଡ଼ିଟି ନେବା ପାଇଁ। ହଉ।
ତାପରେ ସେଥିରେ ଗୁଜୁରାତି ଗୁଣ୍ଡ ପକାଇବା।
ଓ, ବାସ୍ନା ପାଇଁ।
ହଁ।
ହଉ, ଠିକ୍ ଅଛି।
ପ୍ରଥମେ କଦଳୀକୁ ଚକଟି ଦେବା।
ଗ୍ରାଇଣ୍ଡିଙ୍ଗ କରିବନି?
ନା।
ହଉ, ସେମିତି
ଚକଟି ଦେବା। ସେଥିରେ ଚିନି ପକାଇ ଗୋଳେଇ ଦେବା।
ଓ, ଚିନି ଦେଇ ଭଲ ଭାବେ ମିକ୍ସ କଲ।
ମିକ୍ସ ହେଇଯିବ।
ଆଉ ତାପରେ?
ତାପରେ ସେଥିରେ ମଇଦା ପକାଇଦେବା ଏବଂ ଅଟାକୁ ଢାଳି ତା ସହିତ ଗୋଳେଇ ଦେବା।
ଭଲ ମିକ୍ସ କଲ ଆଉ।
ଗୋଳେଇ ସାରିଲା ପରେ ସେଥିରେ ଆମେ ସୁଜି ଆଣି ରଖିଥିବା ସୁଜିକୁ ଆମେ ସେଥିରେ ପୁଣି ଗୋଳେଇ ଦେବା।
ସୁଜି ପୁଣି ସେଥିରେ ଯାହା ଥିଲା
ସେଥିରେ ପୁଣି ସୁଜି ଗୋଳେଇ ଦେବା।
ସୁଜି ଗୋଳେଇଲ।
ସୁଜି ଗୋଳେଇ ଦେବା।
ଠିକ୍ ଅଛି।
ସୁଜି ଗୋଳେଇ ସାରିଲା ପରେ କିଛି ସମୟ ପରେ ତାକୁ ସେଥିରେ ଯେଉଁ ନଡ଼ିଆ କୁରା ଆମେ ରଖିଛୁ, ସେଇ ନଡ଼ିଆ କୁରାକୁ ତା ସହିତ ଗୋଳେଇ ଦେବା, ଅଦା ଗୋଳେଇବା, ପୁଣି ଗୁଜୁରାତି ଗୁଣ୍ଡ ଏକା ସବୁ ସେଥିରେ ମିଶାଇ ଦେବା।
ରୋଷେଇ ସହିତ ତୁମର ଆଉ କ'ଣ କ'ଣ ରୁଚି ଅଛି?
ରୋଷେଇ କରିବାକୁ ଭଲ ଲାଗେ, ତା ସହିତ ପିଲାମାନଙ୍କୁ ପଢ଼େଇବା ପାଇଁ ଭଲ ଲାଗେ, ଗପ ବହି ପଢ଼ିବାକୁ ଭଲ ଲାଗେ, ସ୍ପିଚ୍ ଦେବାକୁ ଭଲ ଲାଗେ, ଆଉ କେବେ କେବେ ଗୁଣୁ ଗୁଣୁ ହେଇ ଗୀତ ଗାଇବାକୁ ମଧ୍ୟ ଭଲ ଲାଗେ।
ଓହୋ, ତାହେଲେ ବାଦ ସିଙ୍ଗର। ତାହେଲେ ବୋଧେ ଗୀତ ଆମେ ଶୁଣି ନେବା।
ନିଶ୍ଚୟ।
ହଉ, ଆମେ ଶୁଣିଛେ ଗୀତ ଗାଇ ରୋଷେଇ କଲେ ଖାଦ୍ୟଟା ସୁଆଦିଆ ହୋଇଥାଏ।
ନିଶ୍ଚିତ ସୁଆଦିଆ ଲାଗେ, ଆଉ ଖାଉଥିବା ବ୍ୟକ୍ତି ମନରେ ଆତ୍ମସନ୍ତୋଷତା ଆଣିଦିଏ। ତା ସହିତ ଖାଦ୍ୟ ଖାଉଥିବା ଲୋକ ପେଟ ପୁରିବା ସହିତ ସ୍ୱାଦକୁ ସେ ଭଲ ଭାବରେ ବାରି ପାରନ୍ତି।
ହଉ, ତାହେଲେ ଏବେ ମିକ୍ସ କରି କ'ଣ କରିବ?
କିଛି ସମୟ ପାଇଁ ତାକୁ ଢାଙ୍କୁଡ଼ିକି ରଖିଦେବା। ତା ପୂର୍ବରୁ ସେଥିରେ କିଛି ହେଇଥିବା ଭଜା ହେଇଥିବା ବାଦାମକୁ ଗୁଣ୍ଡ କରି ଗୋଳାଇବା ଏବଂ ସେଥିରେ ଆଉ ଭଜା ହୋଇଥିବା ତିଳ ମଧ୍ୟ ମିଶାଇ ଦେବା।
ଓହୋ, ତାହେଲେ ସବୁ ଗୁଡ଼ାକ ମିକ୍ସ କରିକି ଏବେ ଢାଙ୍କିକି ରଖିବ। କେତେ ସମୟ ରହିଯିବ?
ଅଧଘଣ୍ଟେ ଘଣ୍ଟେ ଭିତରେ ରଖିବେ।
ଓ, ସେଥିରେ ପୁଣି କ'ଣ ଦେଉଛ?
ସେଥିରେ କିଛି ପରିମାଣରେ କ୍ଷୀର ମିଶାଉଛି।
ଓ, କ୍ଷୀର ଦେଉଛ। ଅମୁଲ ତ ଦେଇପାରିବ?
ଅମୁଲ ବି ଗରମ ପାଣିରେ ଗୋଳେଇକି ତାକୁ ଦେଇପାରିବେ। ତାର ମିଶେଇ ଦେଲେ, କ୍ଷୀର କିମ୍ବା ଅମୁଲ ମିଶେଇଲେ ତାର ସ୍ୱାଦଟା ବଢ଼ିଯାଏ।
ଠିକ୍ ଅଛି।
ବାଦାମ ଭଜା କରିକି ରଖିଥିଲେ ତାକୁ ମଧ୍ୟ ଗୁଣ୍ଡ କରି ତା ସହିତ ମିକ୍ସ କରିପାରିବେ। ଆଉ ମୋର ଯେଉଁ ତିଳକୁ ଭାଜିକି ରଖିଛି, ସେଇ ତିଳକୁ ମଧ୍ୟ ତା ସହିତ ମିକ୍ସ କରିଦେବା।
ଓ, ତିଳ ଭଜା ଦେଲ। ଓ, ତୁମେ ଆଗରୁ କ'ଣ ପାଇଁ ଦେଲଣି?
ଆଗରୁ ଦେଇଥିଲେ ସେ ଜିନିଷ ଭଜା ବାଦାମ କିମ୍ବା ତିଳ ବତୁରି ନରମ ହେଇଯାଇଥାନ୍ତା।
ନରମ ହେଇଥାନ୍ତା ନା? ଓ, ସେଇଥିପାଇଁ ତୁମେ ଏବେ ଦେଲ। ନିଶ୍ଚିତ ଭଲ ଲାଗିବ, କୁଡ଼କୁଡ଼ ଡାକିବ ଆଉ ନା କ'ଣ?
ଡାକିବ। ବର୍ତ୍ତମାନ ତେଲ ଗରମ ହେଇଗଲାଣି, ଆମେ ମିକ୍ସ କରିଥିବା ଏଇ ଜିନିଷକୁ ଛାଣିବା।
ଓ, ଦେଖିବା। ହଉ, ଠିକ୍ ଅଛି, ଛାଣା ତ ଚାଲିବ। ଏବେ ଟିକେ ଆମେ ପଦେ ଗୀତ ଟିକେ ଶୁଣିବା ନା କ'ଣ?
ନିଶ୍ଚୟ।
ନିଶ୍ଚିତ ଶୁଣିବା ତ?
ନିଶ୍ଚୟ।
ହଉ, ଠିକ୍ ଅଛି।
सावन आया बादल छाए, बुलबुल चहके फूल खिले, आने वाले सब आए हैं, आने वाले सब आए हैं, लेकिन तुम कब आओगे, लेकिन तुम कब आओगे। सावन आया बादल छाए, बुलबुल चहके फूल खिले।
ୱାଓ, ବହୁତ ସୁନ୍ଦର ଗାଇଲ। ଦେଖିବା ତେଣୁ ପିଠାଟି କେତେ ସୁନ୍ଦର ଲାଗୁଛି। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ।